ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଦେଶରେ 24 ଘଣ୍ଟାରେ 39,070 ପଜିଟିଭ୍ ଚିହ୍ନଟ। ଦିନକରେ ଗଲା 491 କୋରୋନା ରୋଗୀଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,27,862କୁ ବୃଦ୍ଧି। ରାଜ୍ୟରେ ଆଜି 1243 କୋରୋନା ପଜିଟିଭ୍ ଚିହ୍ନଟ। ସଂଘରୋଧରୁ 718, ସ୍ଥାନୀୟ ଅଞ୍ଚଳରୁ 525। ଗତ 24 ଘଣ୍ଟାରେ ରାଜ୍ୟରେ କୋରୋନା ନେଲା 69 ଜଣଙ୍କ ଜୀବନ। ଭୁବନେଶ୍ୱର 4 ନମ୍ବର ପରିବା ମାର୍କେଟକୁ ସିଲ୍ କଲା ବିଏମ୍ସି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଚଢ଼ାଉ। ସଟ୍ଡାଉନ୍ ବେଳେ ମାଛ ବଜାରରେ ଗହଳି କରୁଥିଲେ ଅମାନିଆ। କୋରାପୁଟ ବାଡେର ଅଞ୍ଚଳରୁ 80 ଲକ୍ଷ ଟଙ୍କାର ଗଂଜେଇ ଜବତ। 2 ଜଣଙ୍କୁ ଗିରଫ କଲା ମାଛକୁଣ୍ଡ ଲମତାପୁଟ ପୋଲିସ। ଆଲମାରି ବୋଝେଇ ଟ୍ରକରେ ଉତ୍ତରପ୍ରଦେଶ ଚାଲାଣ ହେଉଥିଲା ଗଂଜେଇ। ଆଜି ଉଦଯାପିତ ହେବ ଟୋକିଓ ଅଲିମ୍ପିକ୍ସ। କରୋନା ମହାମାରୀ ଭିତରେ 2 ସପ୍ତାହ ଧରି ଚାଲିଥିଲା କ୍ରୀଡ଼ାର ମହାକୁମ୍ଭ। 2024 ପ୍ୟାରିସ୍ ଅଲିମ୍ପିକକୁ ଅପେକ୍ଷା। ଆଜି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ ସୁନା ଚିତା। 3 ବାଡ଼ଗ୍ରାହୀ ଓ ଦଇତାପତି ସେବାୟତ ଶ୍ରୀଅଙ୍ଗରେ ଲାଗି କରିବେ ଅଳଙ୍କାର।